ଚିପ୍ସ ଗୁଣ୍ଡ ଅତଡା ଖସି ଜଣେ ମୃତ, ଜଣେ ଗୁରୁତର। ହାତୀବାରି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଘୋର ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣା ପାଣି ଅଞ୍ଚଳରେ ଥିବା ଟିସ୍କୋ ଖଣିରେ ଟ୍ରାକ୍ଟର ଯୋଗେ ଚିପ୍ସ ଗୁଣ୍ଡ କାଢୁଥିବା ବେଳେ ଉପରୁ ଚିପ୍ସ ଅତଡା ଖସିଯିବାରୁ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ସଦାନନ୍ଦ ସୁରିନ ଓ ଅରବିନ୍ଦ ଲୋଗନ ଗୁରୁତର ଆହତ ହୋଇଥିବା ଜାଣି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀବାରି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର 3 ଘଣ୍ଟା ବିଳମ୍ବରେ ଚିକିତ୍ସା ଆରମ୍ଭ କରିବାରୁ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏନେଇ 4 ଘଣ୍ଟା ପରେ ହାତୀବାରି ଡାକ୍ତର ସଦାନନ୍ଦଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ଚିକିତ୍ସାଳୟ ପରିସରରେ ଉତ୍ତେଜନା ବଢ଼ିଯାଇଥିଲା। ହାତୀବାରି ପୋଲିସ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅରବିନ୍ଦ ମଧ୍ୟ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଡାକ୍ତର ବସନ୍ତ ଟପ୍ପୁ ସରକାରୀ ଗୃହ ଥାଇ ରାଉରକେଲାରୁ ଯିବା ଆସିବା କରିବା ସହ ରୋଗୀ ସେବା ପାଇଁ ଥିବା ସରକାରୀ ଗାଡ଼ିକୁ ନିଜେ ବ୍ୟବହାର କରୁଛନ୍ତି ଏବଂ ଅନେକ ସମୟରେ ମଦ୍ୟପାନ କରି ରୋଗୀ ସେବାରେ ଘୋର ଅବହେଳା କରୁଥିବାରୁ ରୋଗୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାକୁ ନେଇ ସୁନ୍ଦରଗଡ଼ ସିଡିଏମ୍ଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ କି ମୁଁ ପହଞ୍ଚିଲା ପରେ ଘଟଣାର ସମୀକ୍ଷା କରିବି। ତେବେ କଥା ହେଉଛି, ଡାକ୍ତର ଟପୁଙ୍କ ଚିକିତ୍ସା ଅବହେଳାରୁ ସଦାନନ୍ଦ ସୁରିନ ମୃତ୍ୟୁ ହୋଇଥିବା ବେଳେ ଏଥି ସକାଶେ ଦାୟୀ କିଏ ରହିବ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ଘଟଣା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।